ଗିଲ୍ ପିଟୁଥିଲେ, ସାରା ହସୁଥିଲେ। ଶତକରୁ ବଞ୍ଚିତ ହେଲେ ଗିଲ୍, ଭାଙ୍ଗି ପଡ଼ିଲେ ସାରା। ଦିନକ ପୂର୍ବରୁ ଡେଟିଂରେ ଯାଇଥିଲେ ସାରା ଓ ଗିଲ୍। ଡେଟିଂ ପରେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ କମ୍ବ୍ୟାକ୍ କଲେ ଶୁଭମନ। କାଲି ଥିଲେ ଡେଟିଂରେ, ଆଜି ଫିଲ୍ଡରେ। ପ୍ରଥମ ବିଶ୍ୱକପ୍ ସେଞ୍ଚୁରୀ ପାଇଁ ଥିଲା ଆଉ ଅଳପ ବାଟ। ହେଲେ ହାତ ପାହାନ୍ତାରେ ଥିବା ସୁଯୋଗକୁ ହାତଛଡ଼ା କଲେ ଓପନର ଶୁଭମନ ଗିଲ୍। ୱାଙ୍ଖଡ଼େ ଷ୍ଟାଡିୟମରେ ଏଭଳି ଏକ ରେକର୍ଡ କରିବେ ବୋଲି ସମସ୍ତେ ଭାବିନେଇଥିଲେ। ଏପରିକି ଗିଲ୍ଙ୍କ ଦମଦାର କମ୍ବ୍ୟାକ୍କୁ ନେଇ ସାରା ତେନ୍ଦୁଲକର ବି ବେଶ୍ ଉତ୍ସାହିତ ଥିଲେ। ହେଲେ ଗିଲ୍ କିନ୍ତୁ ନିରାଶ କରିଦେଲେ। ଫ୍ୟାନ୍ସଙ୍କ ଅପେକ୍ଷା ସାରାଙ୍କୁ କିନ୍ତୁ ଏହା ବଡ଼ ଝଟକା ଦେଲା। ପ୍ରଥମେ ସେଞ୍ଚୁରୀ ଆଡ଼କୁ ଗିଲ୍ ଅଗ୍ରସର ହେଉଥିବା ବେଳେ ବେଶ୍ ଉତ୍ସାହିତ ଥିଲେ ସାରା। ହେଲେ ଆଉଟ୍ ହେବା ପରେ ଯେତେବେଳେ କ୍ୟାମେରା ତାଙ୍କ ଆଡ଼କୁ ପ୍ୟାନ୍ କରାଯାଇଥିଲା, ସେତେବେଳେ ସେ ହାତରେ ନିଜ ମୁହଁକୁ ଲୁଚାଉଥିବା ଦେଖିବାକୁ ମିଳିଥିଲା। ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଅବଶ୍ୟ ଗିଲ୍ ପ୍ୟାଭିଲିୟନକୁ ଯିବାବେଳେ ଛିଡ଼ା ହୋଇ ତାଙ୍କୁ ଉତ୍ସାହିତ ବି କରିଥିଲେ। ଚଳିତ ୱାର୍ଲଡ କପ୍ର 7ଟି ମ୍ୟାଚ୍ ଭାରତ ଖେଳିଥିବା ବେଳେ ପ୍ରଥମ 2ଟି ମ୍ୟାଚ୍ରେ ଡେଙ୍ଗୁ ପାଇଁ ଖେଳିନଥିଲେ ଗିଲ୍। ବାକି 4ଟି ମ୍ୟାଚ୍ରେ ଆଖିଦୃଶିଆ ପ୍ରଦର୍ଶନ ନଥିବାରୁ କଡ଼ା ସମାଲୋଚନାର ଶିକାର ବି ହୋଇଥିଲେ। ଏପରିକି ତାଙ୍କ ବଦଳରେ ଇଶାନ କିଷାନଙ୍କୁ ସୁଯୋଗ ଦେବାକୁ କିଛି କହିଥିଲେ। ହେଲେ ହଠାତ୍ ଚମତ୍କାର କରିଥିଲେ ଗିଲ୍। ଏପରିକି ମ୍ୟାଚ୍ ପୂର୍ବଦିନ କିମ୍ବଦନ୍ତୀ କ୍ରିକେଟର ଲିଟିଲ ମାଷ୍ଟର ସାରା ତେନ୍ଦୁଲକରଙ୍କ ସହ ମୁମ୍ବାଇର ଜିଓ ଟାୱାରରେ ଏକ କାର୍ଯ୍ୟକ୍ରମରେ ଉଭୟ ଏକାଠି ବୁଲୁଥିବା ଓ ପରେ ବାହାରକୁ ଆସିବା ବେଳର ଫଟୋ ଓ ଭିଡିଓ ସାମ୍ନାକୁ ଆସିଥିଲା। ଉଭୟ ଡେଟିଂରେ ଥିବା ନେଇ ଚର୍ଚ୍ଚା ହେଉଛି। ଏହାପରେ ଭାରତ ଶ୍ରୀଲଙ୍କା ମ୍ୟାଚ୍ ବେଳେ ୱାଙ୍ଖଡ଼େ ଷ୍ଟାଡିୟମରେ ବସିଥିବା ନଜରରେ ଆସିଥିଲେ ସାରା। ଆଉ ଯେତେବେଳେ 92 ରନ୍ କରି ଆଉଟ୍ ହେଲେ ଗିଲ୍, ସେ ସମୟରେ ସାରା ନିରାଶ ହୋଇପଡ଼ିଥିବା ଭିଡିଓ ବି ଭାଇରାଲ ହୋଇଛି। ଦଳୀୟ ସ୍କୋର 4 ଥିବାବେଳେ ଭାରତୀୟ ଟିମ୍ ରୋହିତଙ୍କୁ ହରାଇଥିଲା। ଏହାପରେ ବିରାଟ ଓ ଗିଲ୍ ସ୍ଥିତି ସମ୍ଭାଳିଥିଲେ। ଗିଲ୍ ଦମଦାର ବ୍ୟାଟିଂ କରିବା ସହ ନିଜର ଅର୍ଦ୍ଧଶତକ ହାସଲ କରିଥିଲେ। ଏଥିସହ ଭାରତକୁ ଦୃଢ଼ ସ୍ଥିତିରେ ପହଞ୍ଚାଇ ଦେଇଥିଲେ। ଗିଲ୍ ଅର୍ଦ୍ଧଶତକ ହାସଲ କରିବା ପରେ ବଡ଼ ବଡ଼ ସଟ୍ ଖେଳିଥିଲେ। 92 ବଲ୍ରେ 92 ରନ୍ କରିଥିବା ଗିଲ୍ ଆଜି 11ଟି ଚୌକା ଓ 2ଟି ଛକା ମାରିଛନ୍ତି। ମାଷ୍ଟର ବ୍ଲାଷ୍ଟର ସଚିନଙ୍କ ହୋମଗ୍ରାଉଣ୍ଡ ମୁମ୍ବାଇର ୱାଙ୍ଖଡ଼େରେ ସେ ବିଶ୍ୱକପ୍ର ପ୍ରଥମ ସେଞ୍ଚୁରୀ ମାରିଥାନ୍ତେ। Bureau report, Odisha reporter.